ପିଏନ୍‌ବି ମହାଠକେଇ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଡିଜିଏମ୍ ଗୋକୁଳନାଥ ସେଠୀ। ମାମଲାର ତଦନ୍ତ କରୁଥିବା Central Bureau of Investigation CBI Gokulnath ସେଠୀଙ୍କୁ ଗିରଫ କରିଛି। ଏହାସହ ବ୍ୟାଙ୍କର 2 ଜଣ କର୍ମଚାରୀଙ୍କୁ ବି ଗିରଫ କରିଛି ସିବିଆଇ। ଏହାସହ ସିଙ୍ଗଲ ୱିଣ୍ଡୋ ଅପରେଟର ମନୋଜ ଖରାଟ ଏବଂ ହେମନ୍ତ ଭଟ୍ଟ ହୋଇଛନ୍ତି ଗିରଫ। ମାମଲାରେ ଏ ସମସ୍ତଙ୍କ ସମ୍ପୃକ୍ତି ଥିବା ଦର୍ଶାଇ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ନୀରବ ମୋଦି ଗ୍ରୁପକୁ ଋଣ ଦେବାରେ ଏମାନଙ୍କ ଅହେତୁକ ସମର୍ଥନ ଥିବା ସିବିଆଇ ଦର୍ଶାଇଛି। ଆଜି ଏହି ସମସ୍ତଙ୍କୁ ମୁମ୍ବାଇ ସିବିଆଇ ସ୍ପେଶାଲ କୋର୍ଟରେ ହାଜର କରାଯିବ। ମିଳିଥିବା ସୂଚନା ମୁତାବକ 3 ଜଣଙ୍କୁ ରିମାଣ୍ଡରେ ନେଇପାରେ ସିବିଆଇ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଠକେଇ ମାମଲାରେ ଇଡିର ମାରାଥନ ଖୋଳତାଡ଼। ଠକେଇର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଏବଂ ଘନିଷ୍ଠ ସହଯୋଗୀ ମେହୁଲ ଚୋକ୍ସିଙ୍କୁ ଧରିବା ପାଇଁ ଚାଲିଛି ତନାଘନା। ଗତକାଲିଠୁ ପାଟଣାରେ ଗୀତାଞ୍ଜଳି ଜୁଏଲାରୀ ପରିସରରେ ଇଡିର ରେଡ୍ ବର୍ତ୍ତମାନ ଯାଏ ଜାରି ରହିଛି। ମିଳିଥିବା ସୂଚନା ମୁତାବକ ଇଡି ଜୁଏଲାରୀ ଷ୍ଟୋରରୁ 2 କୋଟି 25 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି। ସେପଟେ ନୀରବ ମୋଦିଙ୍କ ଲିଙ୍କରେ 29ଟି ସମ୍ପତ୍ତି ଏବଂ 105 ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଛି ଇଡି। ଗତକାଲି ନୀରବ ମୋଦିଙ୍କ ପାସପୋର୍ଟକୁ ସସ୍ପେଣ୍ଡ କରିଥିଲା ଇଡି। ଠକେଇର ଖୁଲାସା ହେବା ପରେ ନୀରବ ଦେଶ ଛାଡ଼ି ଚାଲିଯାଇଛନ୍ତି। ସେ ନ୍ୟୁୟର୍କର ଏକ ବିଳାସପୂର୍ଣ୍ଣ ହୋଟେଲରେ ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ନୀରବଙ୍କ ନ୍ୟୁୟର୍କ, ଲଣ୍ଡନ, ମକାଉ ଏବଂ ପେଇଚିଂରେ ଥିବା କମ୍ପାନୀର ସମସ୍ତ ପ୍ରକାର କିଣାବିକା ଉପରେ ରୋକ ଲାଗିଛି। ଏହାସହ ଉଭୟଙ୍କୁ ଧରିବାକୁ ଇଣ୍ଟରପୋଲର ସହାୟତା ନେଉଛି ସିବିଆଇ।
रिकवरी के लिए तो मैंने बताया ना कि सरकार ने कल इनिशिएटिव लिया, बैंक भी खोल के सामने आया, सीबीआई ने भी जो है इन्वेस्टिगेशन कर रही है, ईडी भी रेड कर रहा, तो उसकी सारी प्रॉपर्टीज और जो जो उसका यहाँ पर एसेट्स है सभी को सीज करना चाहिए। सरकार को पूरी सख्ती से जो है कार्रवाई करनी चाहिए ताकि दोबारा कोई भी इसका तरह का बिजनेसमैन बैंकों की पब्लिक मनी को लूट ना सके।
ସେପଟେ ମୁମ୍ବାଇ ପିଏନ୍‌ବି ବ୍ରାଞ୍ଚ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛି ଏନ୍‌ସିପି। ପିଏନ୍‌ବି ମହାଠକେଇରେ ବିଜେପିର ସମ୍ପୃକ୍ତି ଥିବା ଅଭିଯୋଗ କରି ଦଳ ବିକ୍ଷୋଭ ପ୍ରଦର୍ଶନ କରିଛି। ଏନ୍‌ସିପି କର୍ମୀ ହାତରେ ପିଏନ୍‌ବି ଆକାଉଣ୍ଟ ଧରି ବିରୋଧ କରିବା ସହ ନାରାବାଜି କରିଥିଲେ। ତେବେ ଏନ୍‌ସିପିର ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛି ବିଜେପି।
जब आपको मालूम है कि लोगों ने पैसा इस इंडस्ट्री में, इंडस्ट्रियों ने पैसा ज्यादा देना है और मार्केट कैपिटलाइजेशन कुछ भी नहीं है, तो ये तो डिफ्रॉड होगा ही होगा, ये तो स्कैम होगा ही होगा। ये बैंकों को भी पता था, ब्रांचेस को भी पता था, आरबीआई को भी पता था, फाइनेंस मिनिस्ट्री को भी पता था, फिर क्यों नहीं हो रहा था? और लॉ मिनिस्टर आपको आकर कुछ बताए, वो तो यही बता सकता है कि आने वाले दिनों में हम कानून क्या बताएंगे, बनाएंगे, यही कह सकता है ना।
नीरव मोदी प्रधानमंत्री के साथ में थे। हम पूछना चाहते हैं, प्रधानमंत्री के पास पहुंचना क्या इतना आसान है? तो जनवरी के अंदर ये स्कैम खुला तो RBI, Reserve Bank of India और साथ ही साथ सीबीआई, रॉ, हमारे देश की पुलिस, हमारे देश की खुफिया एजेंसी क्या कर रही थी? सोई थी। और वहीं से ये नीरव मोदी, निश्चल मोदी, एमी मोदी, मेहुल चोकसी वहां से निकल गए, अब देश में आने वाले नहीं।
ତେବେ ଏହି ମାମଲାରେ ବିଜେପିକୁ ଦାୟୀ କରିଛି ସହଯୋଗୀ ଶିବସେନା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ନୀରବ ମୋଦି ଯୋଗଦେବାକୁ ନେଇ ପ୍ରଶ୍ନ କରିଛି ଶିବସେନା ମୁଖପାତ୍ର। ନୀରବ ମୋଦି ବିଜେପିର ସହଯୋଗୀ, ନିର୍ବାଚନ ବେଳେ ବିଜେପିକୁ ନୀରବ ସହଯୋଗ କରିଥିଲେ ବୋଲି ଉଲ୍ଲେଖ କରିଛି। ଦେଶରେ 500ରୁ 1000 ଟଙ୍କା ଋଣ ପରିଶୋଧ କରିନପାରି ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ଏଭଳି କିଛି ଲୋକଙ୍କୁ ବଡ଼ ରକମର ପଇସା ଦିଆଯାଉଛି।
विजय मल्ल्या भाग गया, हमारे आंखों के सामने सब चल रहा था हंगामा, और सीधा भाग गया एयरपोर्ट से। नीरव मोदी है, वो भाग गया। छोटी छोटी मछलियां जो होती है उसको पकड़ लेते हैं और बड़ी मछलियां भाग जाती है। दावोस में था ये आदमी, प्रधानमंत्री के डेलीगेशन में था। पॉलिटिशियन या सत्ताधारी लोगों से साठगांठ होती है, उससे बहुत लोग डरते हैं। यही लोग हैं राजनेताओं को, सत्ताधारियों को फंड जमा करने में मदद करते हैं, नहीं तो आसानी से इतना फंड नहीं मिलता है।
ରାଷ୍ଟ୍ରପତି ଭବନରେ ଇରାନ ରାଷ୍ଟ୍ରପତି ହସନ ରୁହାନି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ରୁହାନି। ତିନିଦିନିଆ ଭାରତ ଗସ୍ତର ଶେଷ ଦିନରେ ରାଷ୍ଟ୍ରପତି ଭବନର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଇରାନ ରାଷ୍ଟ୍ରମୁଖ୍ୟ। ଏହି ଅବସରରେ ଉଭୟ ଦେଶର ରାଷ୍ଟ୍ରପତିଙ୍କ ମଧ୍ୟରେ ହୋଇଛି ଆଲୋଚନା। ଭାରତ ଗସ୍ତରେ ଆସି ଖୁସି ଥିବା ଏହି ଅବସରରେ କହିଛନ୍ତି ଇରାନ ରାଷ୍ଟ୍ରପତି। ରୁହାନିଙ୍କ ଗସ୍ତ ଉଭୟ ଦେଶର ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏହାପରେ ରୁହାନି ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳକୁ ପରିଦର୍ଶନ କରିଥିଲେ। ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ରୁହାନିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଉଭୟ ଦେଶର ଆର୍ଥିକ ଏବଂ ବିଦେଶ ନୀତିକୁ ବୈଠକରେ ଗୁରୁତ୍ୱ ଦିଆଯିବ। ମିଳିଥିବା ସୂଚନା ମୁତାବକ ଇରାନ ରାଷ୍ଟ୍ରପତି ଚାବାହାର ବନ୍ଦରକୁ ନେଇ ଆଲୋଚନା କରିପାରନ୍ତି। ଭାରତ ଏବଂ ଇରାନ ମଧ୍ୟରେ ବାଣିଜ୍ୟକୁ ବଢ଼ାଇବା ପାଇଁ ଚାବାହାର ବନ୍ଦର ବହୁ ଗୁରୁତ୍ୱ ବହନ କରେ।
بسم الله الرحمن الرحیم. اجداد ما در ایران و هندوستان با هم بهترین روابط رو داشتند.
ଟ୍ରେନ୍ ଯାତ୍ରୀଙ୍କୁ ବଞ୍ଚାଇଲେ ଟିଟି। ମହାରାଷ୍ଟ୍ରର କଲ୍ୟାଣ ଷ୍ଟେସନରେ ଅଳ୍ପକେ ବର୍ତ୍ତିଛନ୍ତି ଜଣେ ଯାତ୍ରୀ। ଯାତ୍ରୀ ଜଣକ ଷ୍ଟେସନରୁ ଓହ୍ଲାଇବା ପାଇଁ ଉଦ୍ୟମ କରୁଥିବା ବେଳେ ତାଙ୍କ ଗୋଡ଼ ଖସିଯାଇଥିଲା। ଏହି ସମୟରେ ସେଠାରେ ଥିବା ଟିକେଟ୍ ଇନ୍ସପେକ୍ଟର ତାଙ୍କୁ ଧରି ପକାଇଥିଲେ। କଲ୍ୟାଣ ଷ୍ଟେସନରେ 4 ନମ୍ବର ପ୍ଲାଟଫର୍ମରେ ଏହି ଘଟଣା ଦେଖିବାକୁ ମିଳିଛି। ଟିଟିଙ୍କ ଏହି ସାହସିକ ପଦକ୍ଷେପ ସିସିଟିଭିରେ ରେକର୍ଡ ହୋଇଛି। ସେଣ୍ଟ୍ରାଲ ରେଲୱେ ପକ୍ଷରୁ ଟିଟି ଶଶିକାନ୍ତ ଚୌହାନଙ୍କର ଏହି ପଦକ୍ଷେପକୁ ପ୍ରଶଂସା କରାଯିବା ସହ ତାଙ୍କୁ ପୁରସ୍କୃତ କରାଯିବ ବୋଲି ଘୋଷଣା କରାଯାଇଛି। ଜମ୍ମୁ କାଶ୍ମୀରର ଲେହ ଅଞ୍ଚଳରୁ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କଲା ସିଆଚିନ୍ ପାଇନିୟର୍ସ। ଲଦାଖର ପଦମ ସିଙ୍କୁନ ଲା ପାସ୍ ଘାଟି ନିକଟରୁ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଥଣ୍ଡାରେ ମହିଳାଙ୍କ ଆଖି ନଷ୍ଟ ହୋଇଯାଇଥିବା ବେଳେ ସେ କଥା ମଧ୍ୟ କହିପାରୁନଥିଲେ। ତାଙ୍କୁ ବାୟୁସେନାର ହେଲିକପ୍ଟରରେ ଉଦ୍ଧାର କରାଯାଇଥିଲା। ତେବେ ତୁଷାରପାତ ସହ ପ୍ରବଳ ପବନ ହେଉଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା।
ଅଧିନାୟକ ବିରାଟ କୋହଲିଙ୍କ ଶତକ ବଳରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଦିନିକିଆକୁ 8 ୱିକେଟ୍ରେ ଜିତି 5-1ରେ ସିରିଜ୍ କବ୍ଜା କରିଛି ଭାରତ। 205 ରନ୍ର ଟାର୍ଗେଟକୁ ଟିମ୍ ଇଣ୍ଡିଆ 32 ଓଭର 1 ବଲ୍ରେ 2 ୱିକେଟ୍ ହରାଇ ହାସଲ କରିଥିଲା। କୋହଲି କ୍ୟାରିୟରର 35ତମ ଶତକ ହାସଲ କରିଥିଲେ। ସେ 129 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ରାହାନେ ବି 34 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଓପନର ଧାୱନ 18 ଓ ରୋହିତ ଶର୍ମା 15 ରନ୍ରେ ଆଉଟ୍ ହେବା ପରେ ତୃତୀୟ ୱିକେଟ୍ ପାଇଁ କୋହଲି ଏବଂ ରାହାନେ ଅପରାଜିତ 126 ରନ୍ ଯୋଡ଼ି ଦଳକୁ ବିଜୟର ସ୍ୱାଦ ଚଖାଇଥିଲେ। ସେଞ୍ଚୁରିଆନ୍ ପାର୍କରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ଦକ୍ଷିଣ ଆଫ୍ରିକାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଭାରତ। ଘରୋଇ ଦଳ 46 ଓଭର 5ଟି ବଲ୍ରେ 204 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ସିରିଜ୍ର ଶେଷ ମ୍ୟାଚ୍ରେ ସୁଯୋଗ ପାଇଥିବା ଶାର୍ଦ୍ଦୁଳ ଠାକୁର ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। Kohli man of the match O man of the series ହୋଇଥିଲେ। ଆସନ୍ତା 18ରୁ ଉଭୟ ଟିମ୍ ମଧ୍ୟରେ 3ଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆରମ୍ଭ ହେବ। ସେପଟେ ଏହି ବିଜୟ ସହ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ। ପ୍ରଥମ ଭାରତୀୟ ଅଧିନାୟକ ଭାବେ ଦକ୍ଷିଣ ଆଫ୍ରିକା ମାଟିରେ ସିରିଜ୍ ଜିତିଛନ୍ତି ବିରାଟ। ଭାରତୀୟ ଅଧିନାୟକ ଭାବେ ଲଗାତାର 9ଟି ଦିନିକିଆ ସିରିଜ୍ ମଧ୍ୟ ବିରାଟ କୋହଲି ଜିତିଛନ୍ତି। ଏହା ସହ ଅନେକ ବ୍ୟକ୍ତିଗତ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ। କମ୍ ମ୍ୟାଚ୍ରେ 35ଟି ଶତକ ହାସଲ କରିବାର ରେକର୍ଡ ବିରାଟଙ୍କ ନାଁକୁ ଆସିଛି। ବ୍ୟକ୍ତିଗତ ଭାବେ 9500 ରନ୍ କରିବାରେ ବିରାଟ ବିଶ୍ୱର ଦ୍ରୁତତମ ବ୍ୟାଟ୍ସମ୍ୟାନ୍। ସେ 200ତମ ଇନିଂସରେ ଏହି ରେକର୍ଡ କରିଛନ୍ତି। ଅଧିନାୟକ ଭାବେ 13ଟି ଶତକ ହାସଲ କରି ଏବି ଡିଭିଲିୟର୍ସଙ୍କ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିରାଟ। ତେବେ 22ଟି ଶତକ ହାସଲ କରି ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ପ୍ରଥମ ସ୍ଥାନରେ ଅଛନ୍ତି। ଏହାସହ ବିରାଟ ଗୋଟିଏ ଦ୍ୱିପାକ୍ଷିକ ସିରିଜ୍ରେ 3ଟି ଶତକ ହାସଲ କରି ଏକ ନୂଆ ରେକର୍ଡ କରିଛନ୍ତି। ପୂର୍ବରୁ ବିଶ୍ୱକପ୍ରେ ସୌରଭ ଗାଙ୍ଗୁଲି ଏବଂ ଭିଭିଏସ୍ ଲକ୍ଷ୍ମଣ ତ୍ରିପାକ୍ଷିକ ସିରିଜ୍ରେ 3ଟି ଲେଖାଏଁ ଶତକ ହାସଲ କରିଥିଲେ। ବିରାଟ କ୍ୟାଲେଣ୍ଡର ବର୍ଷ ଆରମ୍ଭର ମାତ୍ର 47 ଦିନରେ 500 ରନ୍ ସଂଗ୍ରହ କରି ନୂଆ ରେକର୍ଡ କରିଛନ୍ତି। ତାଙ୍କ ପୂର୍ବରୁ 2003ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର 69 ଦିନରେ 500 ରନ୍ ଅତିକ୍ରମ କରିଥିଲେ। ବିରାଟଙ୍କ ବ୍ୟାଟିଂକୁ ଅନେକ ପୂର୍ବତନ ଖେଳାଳି ପ୍ରଶଂସା କରିଛନ୍ତି। ତାଙ୍କ ବ୍ୟାଟିଂ ଏବଂ ଫିଟନେସ୍ ପାଇଁ ସେ ଅନ୍ୟଙ୍କ ପାଇଁ ଉଦାହରଣ। ତାଙ୍କୁ କେଉଁ ଭାଷାରେ ପ୍ରଶଂସା କରାଯିବ ମୋ ନିକଟରେ ଭାଷା ନାହିଁ ବୋଲି କହିଛନ୍ତି ପୂର୍ବତନ ଖେଳାଳି ମହମ୍ମଦ କୈଫ। ଏହା ସହ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ କୋହଲିଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ପ୍ରଶଂସା କରିଛନ୍ତି। ଦିନିକିଆ ଦକ୍ଷିଣ ଆଫ୍ରିକା ବିରୋଧରେ ଶେଷ ମ୍ୟାଚ୍ରେ ସୁଯୋଗ ପାଇଥିବା ଶାର୍ଦ୍ଦୁଲ ଠାକୁର 4ଟି ୱିକେଟ୍ ନେଇ ଚର୍ଚ୍ଚାକୁ ଆସିଛନ୍ତି। ପ୍ରଥମରୁ ଦକ୍ଷିଣ ଆଫ୍ରିକାକୁ 2ଟି ବଡ଼ ଝଟକା ଦେଇଥିଲେ ଶାର୍ଦ୍ଦୁଲ। ଓପନର ମାକ୍ରମ ଏବଂ ଆମଲାଙ୍କୁ ଆଉଟ୍ କରିବା ସହ ଇନିଂସରେ 4ଟି ୱିକେଟ୍ ହାସଲ କରିଥିଲେ। ସେ 8.5 ଓଭର ବୋଲିଂ କରି 52 ରନ୍ ବ୍ୟୟ କରି 4ଟି ୱିକେଟ୍ ହାସଲ କରିଛନ୍ତି। ତାଙ୍କ ବୋଲିଂକୁ ପ୍ରଶଂସା କରିଛନ୍ତି ଭାରତୀୟ ବୋଲିଂ କୋଚ୍ ଭରତ ଅରୁଣ। ଏହି ସିରିଜ୍ରେ ଚର୍ଚ୍ଚାରେ ରହିଥିଲେ ଦୁଇ ସ୍ପିନର ଯୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ। ସିରିଜ୍ରେ ଦୁଇ ରିଷ୍ଟ ସ୍ପିନର 33ଟି ୱିକେଟ୍ ହାସଲ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୁଲଦୀପ ଯାଦବ 17ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ 16ଟି ୱିକେଟ୍ ନେଇଛନ୍ତି ଯୁଜବେନ୍ଦ୍ର ଚହଲ। ତେବେ ଏହି ଦୁଇ ଜଣଙ୍କୁ ନିଆରା ଢଙ୍ଗରେ ପ୍ରଶଂସା କରିଛନ୍ତି ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ। ନିଜର ଟ୍ୱିଟ୍ ପାଇଁ ଚର୍ଚ୍ଚାରେ ଥିବା ସେହ୍ୱାଗ ଟ୍ୱିଟ୍ କରି ତାଙ୍କୁ ଛୁରୀ ସହ ତୁଳନା କରିଛନ୍ତି। ଏହି ଛୁରୀ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍କୁ କ୍ଷତାକ୍ତ କରିଦେଇଥିବା କହିଛନ୍ତି ସେହ୍ୱାଗ। ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ନିଜର ଜଲବା ଜାରି ରଖିଛି ଭାରତୀୟ ମହିଳା କ୍ରିକେଟ ଦଳ। ମିତାଲି ରାଜ ଏବଂ ସ୍ମୃତି ମାନ୍ଧାନଙ୍କ ଅର୍ଦ୍ଧଶତକ ବଳରେ ଏହି ବିଜୟ ହାସଲ କରିଛି ଭାରତୀୟ ମହିଳା ଦଳ। 143 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଓପନର ଯୋଡ଼ି ମ୍ୟାଚ୍ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ମିଥାଲି 76 ରନ୍ କରି ଅପରାଜିତ ଥିବାବେଳେ ସ୍ମୃତି ମାନ୍ଧାନା 57 ରନ୍ର ଇନିଂସ ଖେଳିଥିଲେ। ପ୍ରଥମ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 20 ଓଭରରେ 142 ରନ୍ କରିଥିଲା। ଏହି ମ୍ୟାଚ୍ ଜିତି 5 ଟିକିଆ ସିରିଜ୍ରେ 2-0ରେ ଆଗୁଆ ରହିଛି ଭାରତ।
Chennai Open ATP Challenger tennis ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପ୍ରବେଶ କଲେ ୟୁକି ଭାମ୍ବ୍ରି। ସେ କୋରିଆର ଦୁଖୀ ଲିଙ୍କୁ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି। ଭାମ୍ବ୍ରି ସିଧାସଳଖ 7-5, 6-2 ସେଟ୍ରେ ଲିଙ୍କୁ ପରାସ୍ତ କରିଛନ୍ତି। ସେ ଫାଇନାଲରେ ଅଷ୍ଟ୍ରେଲିଆ 1 ନମ୍ବର ଖେଳାଳି ଜୋର୍ଡାନ ଥମ୍ପସନଙ୍କୁ ଭେଟିବେ। ମୁମ୍ବାଇ ଟି20 ଲିଗ୍ର ବ୍ରାଣ୍ଡ ଆମ୍ବାସଡର ହେଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆସନ୍ତା ମାସ 21 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏହି ସିରିଜରେ ମୁମ୍ବାଇର 6ଟି ଦଳ ଭାଗ ନେବେ। ଏହି ସିରିଜ ପାଇଁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସଚିନ ତେନ୍ଦୁଲକର। ପୁଣି ଏକ ବିସ୍ଫୋରକ ଶତକ ଦେଖିବାକୁ ମିଳିଛି ଦିଲ୍ଲୀ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ବ୍ୟାଟ୍ରୁ। ବିଜୟ ହଜାରେ ଟ୍ରଫିରେ ହରିୟାଣା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ 93ଟି ବଲ୍ରୁ 135 ରନ୍ କରିଥିଲେ। ତେବେ ଶତକ ହାସଲ କରିବା ସତ୍ତ୍ୱେ ତାଙ୍କ ଦଳ ବିଜୟୀ ହୋଇପାରିନଥିଲା। 305 ରନ୍କୁ ପିଛା କରୁଥିବା ଦିଲ୍ଲୀ ମାତ୍ର 2 ରନ୍ରେ ପରାସ୍ତ ହୋଇଥିଲା। ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ଟେନିସ୍ ଷ୍ଟାର ରଜର ଫେଡେରର। 13 ମାସ ପରେ ବିଶ୍ୱ ଟେନିସ୍ ରାଙ୍କିଙ୍ଗ୍ର ପ୍ରଥମ ସ୍ଥାନ ହାସଲ କରିଛନ୍ତି ଏହି ସ୍ୱିସ୍ ଖେଳାଳି। ଏହାସହ ସେ ବିଶ୍ୱର ବୟୋଜ୍ୟେଷ୍ଠ ଖେଳାଳି ଭାବେ ପ୍ରଥମ ସ୍ଥାନ ହାସଲ କରି ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ସେ 36 ବର୍ଷରେ ଏହି କୃତିତ୍ୱ ହାସଲ କରିବାରେ ସଫଳ ହୋଇଛନ୍ତି। ରୋଟରଡାମ୍ ଟେନିସ୍ ପ୍ରତିଯୋଗିତାରେ ସେ ରୋବିନ୍ ହାସେଙ୍କୁ ପରାସ୍ତ କରି ବିଶ୍ୱ ଟେନିସ୍ ରାଙ୍କିଙ୍ଗ୍ର ପ୍ରଥମ ସ୍ଥାନ ହାସଲ କରିଛନ୍ତି। ତାଙ୍କୁ 4-6, 6-1, 6-1 ସେଟ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି।
ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ଆଜି ଭୋରରୁ ହସ୍ପିଟାଲର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା। ପୁରା ଧୂଆଁରେ ଭର୍ତ୍ତି ହୋଇଯାଇଥିଲା ହସ୍ପିଟାଲ। ସେଠାରେ ଥିବା ନବଜାତ ଶିଶୁଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ଅଗ୍ନିକାଣ୍ଡରେ ଏକ 6 ମାସର ଶିଶୁର ପ୍ରାୟ 50% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ତାର ଅବସ୍ଥା ଗୁରୁତର ରହିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ହସ୍ପିଟାଲ ବାହାରେ ପୋଲିସ ମୁତୟନ କରାଯାଇଛି।
ଆମର ନୂଆ ଫାୟାର ପ୍ରିଭେନ୍ସନ୍ ଆଉ ଫାୟାର ସେଫ୍ଟି ରୁଲ୍ 2017 ଅନୁସାରେ ଆମର ଡେପୁଟି ଫାୟାର ଅଫିସର ରାଉରକେଲା ସର୍କିଲ୍ ତରଫରୁ ଆମର ଓମ୍ ଆପୋଲୋ ହସ୍ପିଟାଲକୁ ମଧ୍ୟ ଆମର ନୋଟିସ୍ ଜାରି କରାଯାଇଛି। ନୋଟିସ୍କୁ କମ୍ପ୍ଲାଏ କରିବା ପାଇଁ ତାଙ୍କୁ ସମୟ ଦିଆଯାଇଛି। ବର୍ତ୍ତମାନ ଏଇ ଯେଉଁ ଘଟଣା ହେଲା, ଏଇ ଘଟଣା ଯେଉଁ ଫାୟାର ଆକ୍ସିଡେଣ୍ଟ ହେଲା, ଏ ବିଷୟରେ ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଖବର ମଧ୍ୟ ଦେଇନଥିଲେ। ଯାହା ହଉ, ପରେ ଖବର ପାଇ ଆମେ ଆସିକି ପହଞ୍ଚିଲୁ ଏବଂ ପହଞ୍ଚିଲା ବେଳକୁ ଦେଖିବୁ ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଲିଭି ଯାଇଛି ଏବଂ ଯେଉଁ କହୁଛନ୍ତି ବେବି ଇଞ୍ଜୁର୍ଡ଼ ହେଇଥିଲା, ତାକୁ ହସ୍ପିଟାଲାଇଜ୍ ମଧ୍ୟ କରାଯାଇଛି। ବର୍ତ୍ତମାନ ହସ୍ପିଟାଲକୁ ଆମେ ବୁଲିକି ଦେଖୁଛୁ, ପ୍ରାୟ ସେ ପ୍ରକାର ଅଗ୍ନି ସୁରକ୍ଷା ବ୍ୟବସ୍ଥା ମାନେ ସଠିକ୍ ଭାବରେ ନାହିଁ ବୋଲି ଜଣାପଡ଼ୁଛି ଏବଂ କ'ଣ ମାନେ ଡିଟେଲଟା କ'ଣ ତାଙ୍କର ନାହିଁ ଏବଂ କ'ଣ ଅଛି, ସେଇଟା ଆମର ଜଏଣ୍ଟ ଇନକ୍ୱାରି ଗୋଟେ ଆମ ଡେପୁଟି ଫାୟାର ଅଫିସରଙ୍କ ସହିତ ହେଲା ପରେ ଯାଇକି ଆମେ କହିପାରିବୁ।
ସେ 5ଟା ଯେଉଁ 15 ମିନିଟ୍ ଥିଲା। ଆଉ ସେତେବେଳେ ମାନେ ଯେତେବେଳେ ନିଆଁ ଲାଗିଛି, ଯେତେବେଳେ ସେ ରୁମ୍ରେ ସବୁ ଲୋକ ଉଠିଲେ ଯେତେବେଳେ, ତାପରେ ଆମେ ଉଠିଲା ପରେ ତାପରେ ନିଆଁ ସବୁ ଦେଖିଲୁ। ଆମକୁ ସେତେବେଳେ ଜଣେଇଲେନି କିଛି ନାହିଁ। ତାପରେ ତଳକୁ ତିନିଟା ଛୁଆ ଥିଲେ ସେଇଥିରେ, ସେ ରୁମ୍ରେ। ତାପରେ ତିନିଟା ଛୁଆକୁ ତଳକୁ ଯେତେବେଳେ ଆଣିଲା ପରେ ତାପରେ ମୋ ପୁଅକୁ ନେଇକି କହିଲେ ମାନେ ଆସ୍ଥା ନେଇକି ଚାଲିଲୁ ଆମେ। ପଳେଇଲା ପରେ ଆଉ ଦୁଇଟା ଛୁଆ କୁଆଡ଼େ ଅଛନ୍ତି ମୁଁ ଜାଣିନି। ତାପରେ ରାସ୍ତାରେ ଗଲୁ, ରାସ୍ତାରେ ଏବେ ରେଫର କଲେ ଆଇଜିଏଚ୍କୁ।
ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ଉତ୍ପାତ ଜାରି ରଖିଛି ଦନ୍ତା। 2 ଦିନ ଧରି ଓୟୁଏଟିର ଉଦ୍ୟାନ ବିଭାଗ ଫାର୍ମରେ ଉପଦ୍ରବ କରିବା ପରେ ଆଜି ସକାଳେ ଜୟଦେବ ବାଟିକାରେ ପଶିଯାଇଛି। ବନ ବିଭାଗ କର୍ମଚାରୀ ହାତୀଟିକୁ ଘଉଡ଼ାଇବା ବେଳେ ସେ ଜୟଦେବ ବାଟିକା ଭିତରକୁ ପଶିଯାଇଥିଲା। ବୁଧବାର ରାତିରେ ଚନ୍ଦକା ଅଭୟାରଣ୍ୟରୁ ବାହାରି ଆସିଥିବା ଏହି ବଣୁଆ ହାତୀକୁ ଗୁରୁବାର ସକାଳେ ଘାଟିକିଆ ଓୟୁଏଟି ଫାର୍ମରେ ଦେଖିଥିଲେ ସାଧାରଣ ଲୋକେ। ପରେ ଏହା ରାସ୍ତା ପାର ହୋଇ ବନତତ୍ତ୍ୱବିତ୍ଙ୍କ କାର୍ଯ୍ୟାଳୟ ଥିବା କ୍ୟାମ୍ପସରେ ପଶିଥିଲା। କେତେବେଳେ ରାସ୍ତା ଉପରେ ଯାଆସ କରୁଥିଲା ତ ଆଉ କେତେବେଳେ ବନବସତି ଅଞ୍ଚଳରେ ବୁଲୁଥିଲା। ତାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ସୁରକ୍ଷା ଦୃଷ୍ଟିରୁ ଆଜି ପାଇଁ ଜୟଦେବ ବାଟିକା ବନ୍ଦ ରଖିଛନ୍ତି କର୍ତ୍ତୃପକ୍ଷ।
ଆମ ଷ୍ଟାଫ୍ ସବୁଆଡ଼େ ଅଛନ୍ତି, ସେ କେଉଁ ପଟେ ଗଳି ହଠାତ୍ ପଶିଯାଉଛି, ବାଡ଼ ଭାଙ୍ଗି ଭିତରେ ପୁଣି ବସି।
ହଁ। ହୁଁ।
ଆଉ ଏପଟେ ତ ଏଇଟା ପାଖରେ ନା, ଆମର ୱେଟ୍ ଫାର୍ମଟା ପାଖରେ ଅଛି ନା,
ହଁ। ଏବେ କୋଉଠି ପଟେ ସେ ଅଛି ହାତୀ? ଏବେ ହାତୀର କୋଉ ଭିତରେ?
ୟାରି ଭିତରେ ଅଛି, ଜୟଦେବ ବାଟିକା ଭିତରେ। ଆମେ ଆୟତ୍ତ କରୁଛୁ, ତାକୁ ସେ ଜଗିକି ଗୋଟେ ସାଇଡ଼୍ରେ ଲୋକଙ୍କର କିଛି କ୍ଷତି ନ ସେଭଳିଆ ଆମେ ଜଗିକି ରଖୁଛୁ ତାକୁ।
ହଁ।
ଆଉ ସେ ରାତିରେ ପଳେଇବା କଥା, ଯାଇପାରୁନି, ତ ସେ ଆଜି ଦେଖୁଛୁ, ଆଜି ରାତିରେ ଯଦି ଚେଷ୍ଟା କରିବୁ ଘଉଡ଼ିବା ପାଇଁ, ନହେଲେ ପୁଣି କ'ଣ ଦେଖିବା କାଲି କ'ଣ କରାହେବ।
ହୁଁ।
ଆମର ଗୋଟେ ଅଛି କଇଁକୁଣ୍ଡ ଲାଇନ୍, ସେଇ କଇଁକୁଣ୍ଡ ଲାଇନ୍ ଭିତରେ ହାତୀ ପଶିଛି ଏବଂ ତଳପଟ ଗେଟ୍ ଦେଇ ବାହାରକୁ ବାହାରି ଯାଇଛି।
ହୁଁ। ହୁଁ।
ଆଉ ଆଇଗିଣିଆ ସାଇଡ଼ରୁ ଲୋକମାନେ ହୁଡ଼ାହୁଡ଼ି କରିବା ଫଳରେ ସେ ପୁଣି ଯେଉଁ ବାଟ ଦେଇକି ଯାଇଥିଲା ସେଇ ବାଟ ଦେଇ ଖଣ୍ଡଗିରି ପାହାଡ଼ ବା ଆମ ଜୟଦେବ ବାଟିକା ଭିତରେ ପ୍ରବେଶ କରିଛି।
ହୁଁ।
ପ୍ରବେଶ କରି ଆମେ ଅନୁସନ୍ଧାନ କରି ଦେଖିଲୁ ପାହାଡ଼ ଉପରକୁ ଯିବା ପାଦ ଚିହ୍ନଟା ଅଛି, କିନ୍ତୁ ଫେରିବା ପାଦ ଚିହ୍ନଟା ନାହିଁ।
ହଁ। ହୁଁ।
ତେଣୁ ଆମେ ଅନୁମାନ କରୁଛୁ ଯେହେତୁ ହାତୀ ଆ ଭିତରେ ଅଛି, ଆଜି ଜୟଦେବ ବାଟିକା ବନ୍ଦ ରଖିଛୁ। ଫରେଷ୍ଟ ବାଲାଙ୍କ ନିର୍ଦ୍ଦେଶ ଅନୁସାରେ ସେ ପରମିସନ୍ ଦେଲେ ଆମେ ଜୟଦେବ ବାଟିକା ଖୋଲା ରଖିବୁ।
ବାରହା ପାଇଁ ବିଛାଯାଇଥିବା ଫାଶରେ ଫସିଲେ ଚାଷୀ। ଫାଶରେ ସଂଯୋଗ କରାଯାଇଥିବା ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଷୀଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ବୁଗୁଡ଼ାର ବରଚୁଲି ମୋଟାଝରି ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ମୃତ ଚାଷୀଙ୍କ ନାଁ ଗଦେଇ ଗୌଡ଼। ସକାଳୁ ଗଦେଇ ନିଜ ବିଲକୁ ଯିବାବେଳେ ଫାଶ ସଂସ୍ପର୍ଶରେ ଆସିଥିଲେ। ବାରହା ଶିକାର ଲାଗି କେହି ଦୁର୍ବୃତ୍ତ ଫାଶରେ ବିଦ୍ୟୁତ୍ ସଂଯୋଗ କରିଥିବା ସନ୍ଦେହ କରାଯାଉଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ ମୃତଦେହ ରଖି ଧାରଣା ଦେଇଛନ୍ତି। ଫିଟୁନି ସାବଧାନର ବାଟ, ଜିଦ୍ରେ ଅଟଳ ରହିଛନ୍ତି ଉଭୟ ସରକାର ଏବଂ ଆନ୍ଦୋଳନକାରୀ। ରାଜ୍ୟ ସରକାରଙ୍କ ସହିତ ଆନ୍ଦୋଳନରତ ଶିକ୍ଷକ ଓ ଅଧ୍ୟାପକଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପୁଣି ଫେଲ୍ ମାରିଛି। ଫଳରେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସ୍କୁଲ କଲେଜ ଶିକ୍ଷକ ଓ ଅଧ୍ୟାପକ କର୍ମଚାରୀର ମିଳିତ ମଞ୍ଚ। ନିଯୁକ୍ତି ସମ୍ପର୍କିତ ସତ୍ୟପାଠ ଉଚ୍ଛେଦ ଦାବିରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 11 ଦିନ ହେଲାଣି ଆନ୍ଦୋଳନରେ ବସିଛି ମିଳିତ ମଞ୍ଚ। ବିବାଦର ସମାଧାନ ପାଇଁ ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ମଧ୍ୟରେ ସଚିବାଳୟରେ ପାଖାପାଖି ଘଣ୍ଟାଏ ଧରି ଆଲୋଚନା ହୋଇଥିଲା। ତଥାପି କୌଣସି ନିଷ୍କର୍ଷ ବାହାରି ନଥିଲା। ମନ୍ତ୍ରୀ ମାର୍ଚ୍ଚ 9 ପର୍ଯ୍ୟନ୍ତ ସମୟ ମାଗିଥିଲେ, କିନ୍ତୁ ମିଳିତ ମଞ୍ଚ ରାଜି ନ ହୋଇ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ସୋମବାର ରାଜଧାନୀରେ ମହାସମାବେଶ କରିବାକୁ ମଞ୍ଚ ଚେତାବନୀ ଦେଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନି।
ଯେତେବେଳେ ବି ଦେଖାଯାଇଛି ଯେ ନୋଟିଫିକେସନ, ଇଲେକ୍ସନ ନୋଟିଫିକେସନ ସରିଛି, ସେତେବେଳେ ରାଜ୍ୟ ସରକାର ଇଲେକ୍ସନ କମିଶନଠୁ ମଧ୍ୟ ପରମିଶନ ନେଇ କରିପାରିଛନ୍ତି। ରାଜ୍ୟ ସରକାର ସେ ଆନ୍ତରିକତା ନାହିଁ ଥିଲାବେଳେ ଆମେ ଆଜି ଲକ୍ଷ୍ୟ କଲୁ ନାହିଁ। ତେଣୁ ଆମ ବିଚାର କରୁଛୁ ଯେ ଆନ୍ଦୋଳନ ଚାଲୁ ରହିବ।
ସେପଟେ ମାର୍ଚ୍ଚ 6ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ହେଲେ 488 ଓ 662 ବର୍ଗ କଲେଜ ଅଧ୍ୟାପକ ଓ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସରକାରଙ୍କୁ ପରୀକ୍ଷା ପରିଚାଳନା ଚିନ୍ତା ଘାରିଛି। ପ୍ରଥମ ଥର ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରୀକ୍ଷା ପରିଚାଳନା ହେଉଥିଲେ ବି ଉଚ୍ଚଶିକ୍ଷା ବିଭାଗ ଏଥିରେ ହସ୍ତକ୍ଷେପ କରିଛି। ଡିଗ୍ରୀ କଲେଜଗୁଡ଼ିକର ସହଯୋଗ ଲୋଡ଼ିଛନ୍ତି ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜିଜିଭି ଶର୍ମା। ଆବଶ୍ୟକ ଭିତ୍ତିଭୂମି ସହ ପରୀକ୍ଷା ସୁପରିଚାଳନା ପାଇଁ ଅଧ୍ୟାପକ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯବାନଙ୍କ ରୋଗୀ ସେବା, ପ୍ରସୂତିକୁ ନଦୀ ପାର କରାଇଲେ ବିଏସ୍ଏଫ୍ ଯବାନ। ମାଲକାନଗିରି ଚିତ୍ରକୋଣ୍ଡାରେ ଯବାନ ଦେଖାଇଛନ୍ତି ମାନବିକତାର ପରିଚୟ। ପ୍ରସୂତିଙ୍କୁ ଗୁରୁପ୍ରିୟା ନଦୀ ପାର କରାଇଛନ୍ତି ବିଏସ୍ଏଫ୍ ଯବାନ। ଡଙ୍ଗାରେ ପାର କରାଇ ଚିତ୍ରକୋଣ୍ଡା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସ୍ଥାନୀୟ ଜନତାପାଇ ଗ୍ରାମର ପ୍ରସୂତି ଜଣକ ଏକ ଶିଶୁକୁ ଜନ୍ମ ଦେଇଥିଲେ। ତେବେ ପ୍ରସବ ପରେ ମହିଳାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ଏହାପରେ ଖବର ପାଇ ବଡ଼ପଡ଼ା କ୍ୟାମ୍ପରେ ବିଏସ୍ଏଫ୍ ଯବାନମାନେ ସାହାଯ୍ୟ ପାଇଁ ଆଗେଇ ଆସି ଡଙ୍ଗାରେ ନଦୀ ପାର କରାଇଥିଲେ।
ବୋମା ମାଡ଼ କରି 3 ଲକ୍ଷ ଟଙ୍କା ଲୁଟ୍। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବାଣପୁର ଢାବା ନିକଟରେ ବୋମା ମାଡ଼ ହୋଇଛି। 2 ଜଣ ଛେଳି ବେପାରୀଙ୍କଠାରୁ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ବୋମା ମାଡ଼ରେ 2 ବେପାରୀ ଗୁରୁତର ଆହତ ହୋଇ ନୟାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଛେଳି କିଣିବାକୁ ଭୁବନେଶ୍ୱରରୁ ଗଣିଆହାଟକୁ ଯାଉଥିବା ବେଳେ ତାଙ୍କୁ ଦୁର୍ବୃତ୍ତ ଟାର୍ଗେଟ କରିଥିଲେ। ଖବର ପାଇ ପୋଲିସ ତନାଘନା ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ରୋଗୀଙ୍କୁ ଏକ୍ସପାରି ସାଲାଇନ୍ ଦିଆଯାଇଥିବା ଘଟଣାରେ 3 ଜଣ ନର୍ସଙ୍କୁ ବଦଳି କରିଛନ୍ତି ସିଡିଏମ୍ଓ। ପ୍ରାଥମିକ ତଦନ୍ତ ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ହସ୍ପିଟାଲର 3 ଜଣ ନର୍ସଙ୍କୁ ବଦଳି କରାଯାଇଛି। ଗତ 14 ତାରିଖ ରାତିରେ ଶିଶୁ ବିଭାଗ ୱାର୍ଡରେ କିଛି ଶିଶୁଙ୍କୁ ଏକ୍ସପାରି ସାଲାଇନ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଗାନ୍ଧୀ ନଗରପଡ଼ାର ଅଚ୍ୟୁତାନନ୍ଦ ସ୍ୱାଇଁ ନିଜ ପୁଅ ଶ୍ରେୟାଂଶକୁ ଜ୍ୱର ହେଉଥିବାରୁ ଶିଶୁ ୱାର୍ଡରେ ଭର୍ତ୍ତି କରିଥିଲେ। ଏହାପରେ ସାଲାଇନ୍ ଲଗାଯାଇଥିଲା। ଅଚ୍ୟୁତାନନ୍ଦ ସାଲାଇନ୍ ବୋତଲରେ ଏକ୍ସପାରି ଡେଟ୍ ଦେଖିବାରୁ ଜଣାପଡ଼ିଥିଲା ଯେ ତାହା ନଭେମ୍ବର 2017ରୁ ଏକ୍ସପାରି ହୋଇସାରିଛି। ଏହାପରେ ଅନ୍ୟ ରୋଗୀମାନଙ୍କର ସାଲାଇନ୍ ବୋତଲ ଦେଖିବା ପରେ ଅନ୍ୟ 3 ଜଣ ଶିଶୁ ରୋଗୀଙ୍କୁ ଏକ୍ସପାରି ସାଲାଇନ୍ ଦିଆଯାଇଥିବାର ଜଣାପଡ଼ିଥିଲା। ତୁରନ୍ତ ଏ ସମ୍ପର୍କରେ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ କହିବାରୁ ସେ ପରୀକ୍ଷା କରି ସାଲାଇନ୍ଗୁଡ଼ିକୁ ହଟାଇଥିଲେ। ଏ ସମ୍ପର୍କରେ ଖବର ପାଇ କର୍ମଚାରୀମାନେ ଷ୍ଟୋର ରୁମ୍କୁ ତାଲା ପକାଇ ଦେଇଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସିଡିଏମ୍ଓ।
ବିଲକୁଲ ସାର୍ ଡରମୁ। ଏକ୍ସପାରି ସେଲାଇନ୍ ଦେଲା ଆମର ଛୁଆ ସାର୍। ଆର୍ ଏତେ କଷ୍ଟରେ ଆମେ ପଇସା ପତ୍ର ଆମର ପାଖେ ନିନ, ଗରିବ ଲୋକ ଆମେ ଆନିକରି ନା ଦେଖଉଛେ, ମାନେ ଏକ୍ସପାୟାର ଦେବେ ବେଲେ ଆମେ କାଣା ଆଶା କରମୁ? ଆର୍ ନିଜର ଛୁଆମାନଙ୍କୁ, ନିଜର ମାଇଝିମାନଙ୍କୁ କେତେ ଦୁଃଖ କଷ୍ଟରେ ଲୋକ ଗାଁ ଗାଁରୁ ଅଞ୍ଚଳ ପଇସା ନିନ, କାହାର ପାଖେ କିଏ ଉଧାର କରୁଛେ, କିଏ କେନ୍ତା କରୁଛେ।
ତଦନ୍ତ ତ ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ଯେଉଁ ପ୍ରାଥମିକ ମୁଁ ତଦନ୍ତ କରିଥିଲି, ସେ ତଦନ୍ତରେ ଯାହା ମୁଁ ଯାହା ପାଇଥିଲି ତାପରେ କାର୍ଯ୍ୟାନୁଷ୍ଠାନ ହେଇଛି। କେବଳ ଟ୍ରାନ୍ସଫର୍ କରାହେଇଛି, ସେଟା ଆକ୍ଚୁଆଲି ପନିସମେଣ୍ଟ ନୁହଁ। ଆଉ ତଦନ୍ତ ପରେ ଯାହା କିଛି କରା ଯେଉଁ ଯୁଗ୍ମ ତଦନ୍ତ ଦଳ କାମ କରୁଛନ୍ତି, ଯେଉଁ ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଏବଂ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ସାଇଡ଼୍ର ଜଣେ ମିଶିକିରି ସେମାନଙ୍କର ତଦନ୍ତ ବୋଧହୁଏ ରିପୋର୍ଟ ଆସିବା ଟିକେ ବିଳମ୍ବ ହେବ, କାରଣ ଏଇଟା ସମୟ ସାପେକ୍ଷ। ସମସ୍ତଙ୍କ ଯେତେ ଇନଭଲ୍ଭ ଥିଲେ ସମସ୍ତଙ୍କର ବୟାନ ନିଆଯିବ, ତାପରେ ସିନା ସେମାନେ ରିପୋର୍ଟ କରିବେ। ସେଥିପାଇଁ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଏଇଟା ମୁଁ ଗ୍ରହଣ କରିଦେଇଛି।
ଓଡ଼ିଶା ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ନାଗାଲାଣ୍ଡରେ ନିର୍ବାଚନ ପ୍ରଚାର କରୁଥିବା ନେଇ ସେଠାକାର ବିଜେପି ଦଳ ଆଣିଥିବା ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟପାଳ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାଜ୍ୟପାଳ ଏଭଳି ଅଭିଯୋଗକୁ ଶସ୍ତା ଓ ଅପରିପକ୍ୱ ବୋଲି କହିଛନ୍ତି। ତା ସହ ଘଟଣାର ପ୍ରକୃତ ସତ୍ୟ ଅନୁସନ୍ଧାନ କରିବାକୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି। ଛୁଟିରେ ଯାଇ ଓଡ଼ିଶା ରାଜ୍ୟପାଳ ନାଗାଲାଣ୍ଡରେ ନାଗା ପିପୁଲିସ୍ ଫ୍ରଣ୍ଟ ବା ଏନ୍ପିଏ ପାଇଁ ବିଧାନସଭା ନିର୍ବାଚନ ପ୍ରଚାର କରୁଥିବା ନେଇ ନାଗାଲାଣ୍ଡ ବିଜେପି ସେଠାକାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଓଡ଼ିଶା ରାଜ୍ୟପାଳ ଏବେ ନାଗାଲାଣ୍ଡର ମୋକଙ୍ଗଚୁଙ୍ଗ ସହରରେ ଅଛନ୍ତି। ବ୍ୟାପକ ଦୁର୍ନୀତି ଅଭିଯୋଗରେ ନୟାପଡ଼ ଖଇରପଲ୍ଲୀ ଗ୍ରାମବାସୀଙ୍କ ଧାରଣା। ପଞ୍ଚାୟତରେ ବିଭିନ୍ନ ମନରେଗା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଖଇରପଲ୍ଲୀ ଗ୍ରାମର ଶତାଧିକ ଗ୍ରାମବାସୀ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଧାରଣା 7 ଦିନ ହେଲା ଚାଲିଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ସରପଞ୍ଚଙ୍କର ଯେହେତୁ ଆମ ଗ୍ରାମ ପଞ୍ଚାୟତର ସେ ମୁଖ୍ୟ, ତେଣୁ ଗ୍ରାମ ପଞ୍ଚାୟତରେ ବି ସେ ମିଟିଂରେ ବି ପକେଇନାହାନ୍ତି ଏ ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଏ ପର୍ଯ୍ୟନ୍ତ ଏ କଥା ପ୍ରଶାସନ କାର୍ଯ୍ୟକାରୀ ନ କରିଛି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ, ଆବଶ୍ୟକ ପଡ଼ିଲେ ଆଇନ ହାତକୁ ନେବୁ।
ଜଟଣୀରୁ 6 ଦୁର୍ଦ୍ଦାନ୍ତ ଡକାୟତ ଗିରଫ। ଜଟଣୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିପୁଳ ପରିମାଣରେ ଚୋରା ସୁନା ଓ ରୂପା ଗହଣା ସହ ନଗଦ ଟଙ୍କା ଜବତ କରିଛି। ଜଟଣୀ ମୁଣ୍ଡିଆ ସାହିରୁ ରଘୁନାଥ ଦଳେଇ ଏବଂ ରାଜା ବଜାରର ରେହମାନ ଖାଁ ଡକାୟତି ଉଦ୍ୟମ କରୁଥିବା ବେଳେ ଜଟଣୀ ପୋଲିସ ହାତରେ ଧରାପଡ଼ିଥିଲେ। ପଚରା ଉଚରା ବେଳେ ଆଉ 4 ଜଣ ଡକାୟତଙ୍କ ସନ୍ଧାନ ମିଳିଥିଲା। ସେମାନଙ୍କ ନିକଟରୁ 140 ଗ୍ରାମ ସୁନା, 2 କିଲୋ 500 ଗ୍ରାମ ରୂପା, ଗୋଟିଏ ବାଇକ୍, ଟିଭି, ମୋବାଇଲ ଫୋନ୍ ଓ ନଗଦ 25,000 ଟଙ୍କା ଜବତ କରାଯାଇଛି। ଏମାନେ ପୂର୍ବରୁ ଅନେକ ଡକାୟତିରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। କଟକ ଦୋଳମୁଣ୍ଡାଇ ଇଲେକ୍ଟ୍ରିକ୍ ବିଭାଗ ଜେଇ ଆକାଶ କୁମାର ପଟ୍ଟନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ପିଠାପୁର ଅଞ୍ଚଳର ଦେବାଶିଷ କୁମାର ଜେନା ନାମକ ଜଣେ ବ୍ୟକ୍ତିଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ ଦେବାକୁ କହି ତାଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜେଇଙ୍କୁ ଗିରଫ କରିଛି।
ତାଙ୍କର ହୁକ ପଡ଼ିଥିଲା, ସେଟା ଲାଇନ୍ କଟା ହେଇଥିଲା, ସେଇ ପଇସା ଆଣିକି ଦେଉଥିଲେ। ମାନେ ତାଙ୍କୁ କୁହାହେଇଥିଲା, ଏମ୍ସିଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ଆଣିକି ମୋତେ 50,000 ଟଙ୍କା ବର୍ତ୍ତମାନ ଦେଉଥିଲେ। ମୁଁ ସେଇଟା ରସିଦଟା କାଟିକି ଦେବା ପିଲାଙ୍କୁ ଡାକିଥିଲି। ଡାକିଲା ଭିତରେ ଏମାନେ ଏଟାକୁ ଭିଜିଲାନ୍ସ ଇଏ କରୁଛନ୍ତି। ଆଉ।